ତେଜିଲାଣି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ପଟାଙ୍ଗୀର ସମ୍ବାଇ ପଞ୍ଚାୟତରେ ଆନ୍ଧ୍ରର ଦାଦାଗିରି ପରେ କୋଟିଆ ପଞ୍ଚାୟତରେ ମଧ୍ୟ ଆଖି ପକାଇଛି ପଡ଼ୋଶୀ ରାଜ୍ୟ। ଗାଁ ଗାଁରେ ଖୋଳାଯାଉଛି ପୋଖରୀ, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। 20ରୁ ବିଧାନସଭା ଶୀତ ଅଧିବେଶନ ଆଜିଠୁ ଆରମ୍ଭ ହେଲା। ବିଧାୟକ, ମନ୍ତ୍ରୀ, ସଚିବ, କର୍ମଚାରୀ ଏବଂ ସାମ୍ବାଦିକଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ଗୃହରେ ପ୍ରବେଶ ଅନୁମତି। ସରକାରଙ୍କ ଫୋକସରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ଆଜି ସ୍ଥାନୀୟ ଲୋକଙ୍କ ସହିତ ଟେଲିଫୋନରେ କଥା ହେବେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିବେ ଅଞ୍ଚଳବାସୀଙ୍କ ସୁଖ ଦୁଃଖ, ବଣ୍ଟାଯିବ ମୋବାଇଲ। ରାଜଧାନୀରୁ ବାଘ ଛାଲ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ବରମୁଣ୍ଡାରୁ ଜଣଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଦ୍ଧାର ହେଲା କଲରାପତ୍ରିଆ ବାଘର ଚମଡ଼ା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନୁମୋଦନ ହେବ 2020-21 ଆର୍ଥିକ ବର୍ଷର ବଜେଟ୍। ନାଗାର୍ଜୁନ ବେଶ ଏବଂ ରୂପା ଦ୍ୱାରା ଡିଜାଇନକୁ ନେଇ ହୋଇପାରେ ଆଲୋଚନା। ବ୍ରିକ୍ସ ସମ୍ମିଳନୀରେ ମୁହାଁମୁହିଁ ହେବେ ମୋଦି ଜିନପିଙ୍ଗ। କରୋନା ବିଧ୍ୱସ୍ତ ଅର୍ଥନୀତିରେ ସୁଧାର ପ୍ରସଙ୍ଗରେ ହେବ ଆଲୋଚନା। ସମ୍ମିଳନୀରେ କୌଣସି ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ ନଥିବା ସ୍ପଷ୍ଟ କଲା ଆୟୋଜକ ରୁଷ। ଏବଂ ଗଞ୍ଜାମ ହିଞ୍ଜିଳିର କାଠ କାରିଗର ଅରୁଣ ସାହୁଙ୍କ କମାଲ। ନିର୍ମାଣ କରିଛନ୍ତି ବିଶ୍ୱର ବିଭିନ୍ନ ଆଶ୍ଚର୍ଯ୍ୟର କଳାକୃତି। କାଠରେ କାଠରେ ଅରୁଣ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ।